ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ ଏପରି ନିଛକ ସତ୍ୟ ଓ ଅଲୌକିକ ଦୃଶ୍ୟକୁ। ପାରାଦୀପର ନେହେରୁ ବଙ୍ଗଳା ଅଞ୍ଚଳରେ କାହିଁ କେଉଁ କାଳରୁ ରହିଆସିଛି ମାଳିକା ପ୍ରସିଦ୍ଧ ରତ୍ନବଟ। ବଣ ଜଙ୍ଗଲ ଘେରା, ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଥିବା ଲୋକମାନଙ୍କ ଠାରୁ ଶୁଣିବାକୁ ମିଳେ, ମୁନି ଋଷିମାନେ ଏଠାରେ ତପସ୍ୟା କରିବା ପାଇଁ ଆସିଥାନ୍ତି। ଓଡ଼ିଶାର ପୁରାଣ ବର୍ଣ୍ଣିତ ପାଞ୍ଚଟି ବଟ ମଧ୍ୟରୁ ରତ୍ନବଟ ଗୁପ୍ତପୀଠ ଅନ୍ୟତମ। ପ୍ରଳୟ ସମୟରେ ରତ୍ନବଟର ସ୍ୱତନ୍ତ୍ର ଭୂମିକା ଅଛି ବୋଲି ମାଳିକାରେ ବର୍ଣ୍ଣିତ। ଅନତି ଦୂରରେ କପିଳ ମୁନି ଆଶ୍ରମ, ଉଦୟବଟ, ସିଦ୍ଧେଶ୍ୱର, ପାରେଶ୍ୱର ପ୍ରଭୃତି ମନ୍ଦିର ଏବେ ବି ଐତିହାସିକ କିମ୍ବଦନ୍ତୀ ବହନ କରେ। ଏବେ ରତ୍ନବଟ ନିକାଞ୍ଚନ ସ୍ଥାନରେ ରହିଥିଲେ ମଧ୍ୟ ଏହି ବଟଗଛ ମୂଳେ ଶ୍ରୀ ଜଗନ୍ନାଥ, ଶିବ, ଦୁର୍ଗା ଏବଂ ହନୁମାନ ପୂଜା ପାଉଛନ୍ତି। ଘଣ୍ଟ ଘଣ୍ଟି ବାଜି ହୁଳହୁଳି ପଡ଼ିଲା ମାତ୍ରେ ବଟ ଗଛ ମୂଳରୁ ବାହାରି ଆସନ୍ତି ବିଭିନ୍ନ ପ୍ରଜାତିର ଜୀବନ୍ତ ଶଙ୍ଖମାନେ। ଭକ୍ତମାନେ ଆଣିଥିବା ଭୋଗ, କଦଳୀ, ଉଖୁଡ଼ା ଇତ୍ୟାଦିକୁ ସେମାନେ ହିଁ ଗ୍ରହଣ କରିଥାନ୍ତି। ଶଙ୍ଖମାନଙ୍କ ବିଚରଣ ସମୟର ଦୃଶ୍ୟ ସମୁଦ୍ର ତଳର ଭ୍ରମ ମନ ଭିତରେ ଆଣେ। ଲୋକମାନଙ୍କ ବିଶ୍ୱାସ ରହିଛି, ଯିଏ ଏଠି ଯାହା ମାନସିବ ତାହା ପୂର୍ଣ୍ଣ ହୁଏ। ଏଠାରେ ନାଗ ସାପ ମଧ୍ୟ ଦେଖାଯାଆନ୍ତି, କିନ୍ତୁ ସେମାନେ କାହାର କିଛି କ୍ଷତି କରନ୍ତି ନାହିଁ। ପାରାଦୀପର ଏହି ସ୍ଥାନଟି ପର୍ଯ୍ୟଟନ ବିଭାଗର ଆଖି ଆଢୁଆଳରେ ରହିଥିବାରୁ ଅବହେଳିତ ଅବସ୍ଥାରେ ରହିଛି। ରାସ୍ତା ଦେଇ ଅନେକ ପର୍ଯ୍ୟଟକ ପଥରବନ୍ଧ ବେଳାଭୂମି ପାର୍କ, ଫିସିଂ ବେସ୍ ଇତ୍ୟାଦିକୁ ବୁଲିବାକୁ ଯାଆନ୍ତି। ଏପରିକି ଏକ ଅଲୌକିକ ସ୍ଥାନର ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରୁନାହିଁ ସ୍ଥାନଟି। ଯଦି ପର୍ଯ୍ୟଟନ ବିଭାଗ ତରଫରୁ ପଦକ୍ଷେପ ଗ୍ରହଣ କରାଯାଏ, ତେବେ ଏହି ଗୁପ୍ତପୀଠର ବିକାଶ ହେବା ସହ ପର୍ଯ୍ୟଟକମାନେ ଆକର୍ଷିତ ହୋଇପାରନ୍ତେ।
ପ୍ରଧାନ ପୀଠ, ଗୁପ୍ତ ଅଲୌକିକ ପୀଠ। ଏଠି ଦେବସଭା, ଦେବ ମହାସଭା ଏ ଜାଗାରେ ଲାଗେ। ଏଇ ହେଉଛି ଗଙ୍ଗା ଆର ବ୍ରାଞ୍ଚ ହେଉଛି ଆଜ୍ଞା ଆମର ଗଙ୍ଗାସାଗର ମେଳାରେ କପିଳଙ୍କର ଆଶ୍ରମ ଅଛି, ତାଙ୍କର ବ୍ରାଞ୍ଚ ହେଉଛି ଏଠି ପାରାଦ୍ୱୀପର ରତ୍ନବଟ। କପିଳ କର୍ଦ୍ଦମ ଦେବହୂତି, କପିଳ ମହାପୁରୁଷ ବିଷ୍ଣୁ ରୂପରେ ଆସିକରି ମାଆଙ୍କୁ ଏଠି ସାଂଖ୍ୟ ଯୋଗ ଦେଇଥିଲେ। ଇଏ ଯୋଗ ଏଠି ସାଂଖ୍ୟ ଯୋଗ ଅଛି। ଏ ସାଂଖ୍ୟ ଯୋଗର ଆପଣ ଯଦି କେହି ଜାଣିପାରିବେ, ଭାଗବତରେ ତୃତୀୟ ସ୍କନ୍ଧରେ ଅଛି କପିଳ କର୍ଦ୍ଦମ ଦେବହୂତିଙ୍କର ଉବାଚ। ଇଏ ପୀଠ ମୂଳରୁ ଥିଲା ଆଜ୍ଞା ଗୋଟେ ତୁଳସୀ ଜଙ୍ଗଲ, ବଟୁ ଜଙ୍ଗଲ, ବଟ ବୃକ୍ଷ, ଲିମ୍ବ ଗଛ, ସାହାଡ଼ା ଗଛ, ବେଲ ଗଛ, ଏସବୁ ଏ ବୃକ୍ଷ ଏଠି ଆଗରୁ ଥିଲା। ଏ ଜାଗାରେ ଦେବସଭା ଲାଗେ। ରାତି 12ଟା 1 ହେଲେ ଆଜ୍ଞା ଏଠି ଶଙ୍ଖ, ଝୁଣା ବାସ, ଖଞ୍ଜଣି ମାଡ଼ ଏଠି ଶୁଗାଯାଏ। ତେଣୁ ଆମେ ସେତେବେଳେ ଆସିକରି ଏଠି ଦେଖିଲୁ, ଇଏ ହେଉଛି ଗୋଟେ ବଟ ଅଛି ଏଠି ମୂଳରେ ବଡ଼, ଚାରିପଟ ଯାକ ଜଳାର୍ଣ୍ଣବ। ଇଏ ପୀଠରେ ଜଣେ ବାବା ଆସିକରି ଯଜ୍ଞ କରିଥିଲେ। କେଉଁଠିକି ନେଇଥିଲେ? ମହାବୀଣା ଚଣ୍ଡିଖୋଲ ସାଇଡ଼ରେ ମହାବୀଣାକୁ ଏଠି ରଥ ଯଜ୍ଞ ସାରିକିରି ରଥକୁ ନେଇଥିଲେ। ସେଇଦିନଠାରୁ ଇଏ ବଟବୃକ୍ଷ ମୂଳେ ଶଙ୍ଖଦେବ ଆବିର୍ଭୂତ ଅଛନ୍ତି। ସେ ଗୁମ୍ଫା, ତାଙ୍କ ଭିତରେ ଗୁମ୍ଫା ଅଛି। ଆସନ୍ତି, ଭୋଗ ଖାଇକି ଯାଆନ୍ତି, ଖରାବେଳକୁ ଆସନ୍ତି, ରାତି ସନ୍ଧ୍ୟାବେଳେ ଆଳତି ବେଳେ ବି ମଧ୍ୟ ଆସିକି ପହଞ୍ଚନ୍ତି। ଇଏ ପୀଠରେ ବହୁତ ଦୂର ଦୂରାନ୍ତରରୁ ସାଧୁ ସନ୍ଥ ଭକ୍ତ ମୁନି ଋଷିମାନେ ଏ ପୀଠର ମାଳିକାରେ ଲିଖନ ଅଛି ଥିବା ହେତୁ ଏ ଗଳିକନ୍ଦିରେ ଗୁପ୍ତ ବଟ ଭିତରେ ସେମାନେ ଜାଣିଛନ୍ତି, କିନ୍ତୁ ପାରାଦ୍ୱୀପ ବାସିନ୍ଦା କହିବାକୁ ଗଲେ କେହି ଜାଣିନାହାନ୍ତି। ଏ ଆଖପାଖ ଦୂର ଦୂରାନ୍ତର ଲୋକ ଜାଣିଛନ୍ତି, ଚଉମାଣି ପଉମାଣି, କୁଜଙ୍ଗ, କାଳିଆପାଟ, ଗଣ୍ଡିପୁର ସମସ୍ତେ ଜାଣିଛନ୍ତି, କିନ୍ତୁ ପାରାଦ୍ୱୀପ ପୋର୍ଟ ଭିତରେ ବହୁତ ଲୋକ ଜାଣିନାହାନ୍ତି। ତେଣୁ ଏ ପୀଠଟି ବହୁତ ଅବହେଳିତ ଭିତରେ ଅଛି, ଗୁପ୍ତ ପୀଠ। ଏଠି ଟିକେ ଇଏ ପୀଠ ଯଦି ଇଏ ପୀଠ ହେଉଛି ଏ ଯେଉଁ ସମୁଦ୍ର, ଆମର ବରୁଣ ଦେବତା ଏଠି ଅଛନ୍ତି। ମହାବାତ୍ୟା, ମହାପ୍ରଳୟ ସବୁଥିରେ ଏମାନେ ଦ୍ୱାରପାଳ ହେଇକିରି ଏ ପୀଠ ଆଉ ଏଠି ଆମର ଅଛନ୍ତି ମଣି ମନ୍ଦିର, ଏ ସେମାନେ ଏଠି ଅପେକ୍ଷା କରି ଜଗିକି ରହିଛନ୍ତି। ତା ଭିତରକୁ କିଛି ବିପଦ ସୃଷ୍ଟି କରନ୍ତି ନାହିଁ ବି କରାଇବେ ନାହିଁ। ତେଣୁ ଆକୁ ଇଏ ଅବହେଳିତ ଭିତରେ ଅଛନ୍ତି। ଆଙ୍କୁ ଏଠି ବର୍ତ୍ତମାନ ବହୁତ ଯାତ୍ରୀ ସମାଗମ ହେଉଛନ୍ତି। ଇଏ ଏଠି ବର୍ତ୍ତମାନ ପ୍ରଶାସନଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ଏ ଜାଗାରେ ଟିକେ ଶୃଙ୍ଖଳିତ କରିବା ପାଇଁ ଏବଂ ଏହାର ଟିକେ ବେଢ଼ା ପରିକ୍ରମା ବୁଲେଇବା ପାଇଁ, ଗୋଟେ ବିଶ୍ରାମ ସ୍ଥଳୀ କରିବା ପାଇଁ ଏଠି ଟିକେ ଅନୁମତି ମିଳୁ। ବର୍ତ୍ତମାନ ଯେଉଁ ଆମର ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆମ ପାରାଦ୍ୱୀପର ମହାଶୟ ଅଛନ୍ତି ଅଧ୍ୟକ୍ଷ, ଏ ସମସ୍ତଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ ମଠ ତରଫରୁ। ବହୁ ଯାତ୍ରୀ, ବହୁ ସମାଗମ, ବହୁ ଭକ୍ତ, ବହୁ ସାଧୁ ସନ୍ଥ ମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଆଉ ଏବଂ ମଧ୍ୟ ଆମେ ରହିବା ପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। ତେଣୁ ଏଠି ଟିକେ ବିଶ୍ରାମ ସ୍ଥଳୀ ଦିଆଯାଉ।
ପାରାଦୀପର ବହୁତ କୋଟି କୋଟି ଧନର ମଙ୍ଗଳ ହେବ। ପାରାଦୀପ ପୋର୍ଟଟା ହେଉଛି ଆଜ୍ଞା, ଯେତେବେଳେ ଗୋଟିଏ ବନ୍ଦର ଆମର ବିଜୁବାବୁ କରିଛି।
ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।